ଯଶସ୍ୱୀ ଜୟସ୍ୱାଲ ରଚିଲେ ଇତିହାସ, ଭାଙ୍ଗିଲେ 15 ବର୍ଷର ପୁରୁଣା ରେକର୍ଡ। ଆଇପିଏଲ୍ 2023ରେ ଜୟସ୍ୱାଲ ଗୋଟିଏ ପରେ ଗୋଟିଏ ଶାନଦାର ପାରି ଖେଳି ନିଜ ନାମ କମାଇଛନ୍ତି। ଶୁକ୍ରବାର ସେ ପୁଣି ଏକ ଶାନଦାର ପାରି ଖେଳି ଇତିହାସ ରଚିଛନ୍ତି। ଜୟସ୍ୱାଲ ଆଇପିଏଲ୍ର ଗୋଟିଏ ସିଜନରେ ସବୁଠାରୁ ଅଧିକ ରନ୍ ବନାଇବା ଅନକ୍ୟାପ୍ଡ ଖେଳାଳି ବନିଯାଇଛନ୍ତି। ସେ ଏହି ମାମଲାରେ ଅଷ୍ଟ୍ରେଲିଆର ସନ୍ ମାର୍ସଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି ଅନକ୍ୟାପ୍ଡ ଖେଳାଳି ଭାବେ 2008ରେ 616 ରନ୍ କରି ରେକର୍ଡ ବନାଇଥିଲେ। 15 ବର୍ଷର ଏହି ରେକର୍ଡ ଜୟସ୍ୱାଲ ଭାଙ୍ଗି ଦେଇଛନ୍ତି। ସେ ଏହି ସିଜନରେ 617 ରନ୍ ବନାଇ ଏହି ରେକର୍ଡ ଭାଙ୍ଗିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଶାନଦାର ଅର୍ଦ୍ଧଶତକ ମାରିଥିଲେ। ସେ ଏହି ମ୍ୟାଚ୍ରେ 36 ବଲ୍ରେ 50 ରନ୍ର ପାରି ଖେଳିଥିଲେ। ଜୟସ୍ୱାଲ ଏହି ସିଜନରେ 14ଟି ମ୍ୟାଚ୍ରେ 48.07 ଏଭରେଜ ସହ 625 ରନ୍ ବନାଇଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ଦେଖିବାକୁ ମିଳିଛି। ଜୟସ୍ୱାଲ ପଞ୍ଜାବ ବିପକ୍ଷରେ ଅର୍ଦ୍ଧଶତକ ପାରି ସହ 600 ରନ୍ ବନାଇବା ସହିତ ସବୁଠାରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଥିବା ଚତୁର୍ଥ ଏବଂ ଦ୍ୱିତୀୟ ଭାରତୀୟ ଖେଳାଳି ବନିଯାଇଛନ୍ତି।